ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତମେ କେମିତି ଅଛ? ଭଲରେ ଅଛ? ଦେଖନ୍ତୁ ପଛରେ। ସରି ସରି, ହାପି ଗଣେଶ ଚତୁର୍ଥୀ। ଦେଖନ୍ତୁ, ଏ ଡେକୋରେସନ ହେଉଛି ଆମର, ଦେଖନ୍ତୁ।
ହାଇ, ଗୁଡ୍ ମର୍ଣ୍ଣିଂ। ଆମର ଚାଲିଛି ଟିକେ ସଜାସଜି ଚାଲିଛି ଆଜି ଗଣେଶ ପୂଜା ପାଇଁ।
ଦେଖନ୍ତୁ, ଏ ଡେକୋରେସନ ହେଉଛି ପଛରେ। ଦେଖନ୍ତୁ ଲିଜାକୁ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ।
ହାପି ଗଣେଶ ଚତୁର୍ଥୀ।
ଆମ ସମସ୍ତଙ୍କ ତରଫରୁ
ହାପି ଗଣେଶ ଚତୁର୍ଥୀ।
ଗଣେଶ କହିଦିଅ।
ହାପି ଗଣେଶ ଚତୁର୍ଥୀ କହିଦିଅ ସେଠି ବାପା।
ହାପି ଗଣେଶ ଚତୁର୍ଥୀ ଆମ ପୁରା ସହ ପରିବାର ତରଫରୁ ଆପଣମାନଙ୍କୁ। ସାଙ୍ଗମାନେ, ଏମାନେ ଦେଖନ୍ତୁ, ପୁରା ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିକି ରେଡି ହେଇଗଲେଣି। ମୁଁ ବି ଗୋଟେ ନୂଆ ନାଇଟିଟେ ପିନ୍ଧିଦେଇଛି। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ମୋ ଠାକୁର ପୂଜା ସବୁ ସରିଯାଇଛି। ଏବେ ଗଣେଶ ପ୍ରତ୍ୟେକ ଆର ବର୍ଷ ଠାରୁ ଷ୍ଟାର୍ଟ କରିଛି ସାଙ୍ଗମାନେ, ଘରେ ବସିବା ଜାଗା ତ ନାହିଁ, ଏମିତି ଛୋଟ ଇଏରେ ବସେଇ ଦିଏ। ଦେଖିବା, ମୁଁ କହୁଥିଲି ଆପଣଙ୍କୁ କାଲିର ଭିଡ଼ିଓରେ, ଯଦି ଭଲ ଆଉ କେଉଁଠି ଗଲେ ଘରେ ବଡ଼ ଗଣେଶ ଆଣିକିରି ମାନେ ଆରାମ ବଢ଼ିଆକି ଡେକୋରେସନ୍ କରିବି। ଏଠି ସାଙ୍ଗମାନେ, ଡେକୋରେସନ୍ ଷ୍ଟାର୍ଟ ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି ଟିକିଏ ଲୁକ୍ସ। ପୁରା ହେଇଯାଉ, ମୁଁ ଆପଣଙ୍କୁ ପୁରା ଦେଖେଇବି, ଠିକ୍ ଅଛି? ସେତିକି ପର୍ଯ୍ୟନ୍ତ ୱେଟ୍ କରନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଡେକୋରେସନ୍ ଅଧା ଅଧି ସରିଗଲାଣି। ଏଠି ଆମ ଗୀତ ଚାଲୁଛି। ମୋ ମା କ'ଣ କରୁଛି ଦେଖ। ଏଠି ମୋ ମା କାମ କରୁଛି ଏଠି ଦେଖନ୍ତୁ।
ହଁ ସାଙ୍ଗମାନେ, ଆଜି ତ ବହୁତ କାମ। ଏଠି ରୋଷେଇ କରିସାରିଲା ପରେ ଟିକେ ପୂଜା କରିବି ପୁଣି। ଅଧା ଅଧେ ରୋଷେଇ ସରିଗଲେ ଛୁଆଙ୍କୁ ଭୋକ କରିବ ନା। ଆଉ ଏଠି ଦେଖେଇଦେ ସାଙ୍ଗମାନଙ୍କୁ, ସେଠି କ୍ଷୀରି ଏପଟକୁ।
ଏଠି ଭଜା।
ଏପଟକୁ ଆସୁନୁ।
କ୍ଷୀରି। ଏଇଟା କ'ଣ ଦିଦି? ଡାଲମା। ଡାଲମା। ଏଇଟା କ'ଣ? ମଟର ତରକାରୀ।
ହଁ, ସେଇଟା ସକାଳ ପାଇଁ କରିଛନ୍ତି, ତାକୁ ଇଏ କରୁଛି।
ରାତିରେ ଖାଇଦେବା, ଆଉ କିଛି ନାହିଁ।
ସେଠି ଭଜା।
ଭଜା।
ଏଠି ଟମାଟୋ କାଟୁଛି। ଏମିତି ସାଙ୍ଗମାନେ, ଆଉ କ'ଣ କରିବି? କାମ ବ୍ୟସ୍ତ ଆଜି ବହୁତ। ସମସ୍ତଙ୍କ ଘରେ ତ ଆଜି ସବୁ କାମ ବ୍ୟସ୍ତ। ଗଣେଶ ପୂଜା ହେଇନି, 11ଟା ବେଳକୁ ପୂଜା ହବ ଆଉ।
ହୁଁ ହୁଁ
ଦେଖେଇଲୁ ସାଙ୍ଗମାନଙ୍କୁ?
ହଁ, ଡେକୋରେସନ୍ ଅଧା ଅଧି ହେଇଗଲାଣି।
ଅଧା ଅଧି ହେଇଯାଇଛି। ମୁଁ ଗଲେ ଆଉ ଅଧା ଅଧି କରିବି ସାଙ୍ଗମାନେ। କରିସାରିଲା ପରେ ପୁରା ଦେଖିବ, ଠିକ ଅଛି?
ଦେଖନ୍ତୁ ସାଙ୍ଗମାନେ, ଏବେ ଦିଦି ଡେକୋରେସନ୍ କରୁଛି ଦୀପର।
ଭଲ ଅଛି ସାଙ୍ଗମାନେ, କହିବେ ପ୍ଲିଜ୍ କମେଣ୍ଟ କରି। ଏଠି ଗଛ ଦିଟା ରଖା ହେଇଛି। ଏଠି ଆହୁରି ଟିକେ ଟିକେ ବାକି ଅଛି, ଡେକୋରେସନ କରିଦେବି କରିକି ଆପଣଙ୍କୁ।
କରିସାରିଲା ପରେ ପୁରା ଦେଖେଇବୁ ଆମେ। ମାନେ ଏଠି ପୂଜା ଷ୍ଟାର୍ଟ ହେଲା। ପୁରା ଡେକୋରେସନଟା ଦେଖନ୍ତୁ। ଆ
ମାମୁନି।
ନାଇଁ।
ଆଉ ଇଏ ଆସିବେ ସେ ସବୁ।
କେତେ ସୁନ୍ଦର ଡେକୋରେସନ କରିଛି ଦିଦି।
ଭଲ ଅଛି?
ବସ୍ ରଖାଛି।
ସାଙ୍ଗମାନେ ଦେଖନ୍ତୁ କେମିତି ଲାଗୁଛି। ଛୋଟ ଜାଗା, ମୁଁ ଯେତିକି ପାଇଲି ସେତିକି କରାହେଇଛି। ମନସା ବିଚାର କରୁଛନ୍ତି।
ଏଟା ବାଢିବ ନା ନିଅ। ହବନି?
ଟିକେ ସାଙ୍ଗମାନେ, ପୂଜା କରିଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି।
ସାଙ୍ଗମାନେ, ଆଜି ତ ଗଣେଶ ପୂଜା ଧୁମଧାମରେ ହଉଛି ପାଳନ। ଭଲ ଲାଗୁଛି କି ନାହିଁ ପ୍ଲିଜ କହିବେ। ମୋର ଆଜି ନୂଆ ଡ୍ରେସ୍ କେମିତି ଲାଗୁଛି? ପିଲାମାନଙ୍କର, ସମସ୍ତଙ୍କର, ମୋ ଝିଅର, ପୁଅର। ଏପଟେ ଆସୁନୁ ହୁଣ୍ଡା। ଆରେ ଇଏ ବୋକା ଛୁଆ ଦି। କେମିତି ଲାଗୁଛି ଡ୍ରେସ୍ କହିବେ। ମହାନ୍ତି ସାର୍ଙ୍କର ଅଛି, କିନ୍ତୁ ସିଏ ପିନ୍ଧିଲାନି, ଟିକେ ଯାଉଛି କଣ କରୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଠାକୁରଙ୍କୁ। ମା ଦୀପରେ ଲିଭିବନି ଏମିତି। ଏଠି ମହାନ୍ତି ସାର୍ ମତେ ଟିକେ ହେଲ୍ପ। ସାଙ୍ଗମାନେ, ରୋଷେଇ ବାସ ସବୁ ସରିଯାଇଛି, ସେଥିରେ ପୂଜା ବି ସରିଯାଇଛି।
ମତେ କାକୁଡି ଖାଇବା ଇଚ୍ଛା ହେଲା ତ ମୁଁ କାକୁଡି ଖଣ୍ଡେ
କାକୁଡି ଖାଇବ? କାକୁଡି ଆଜି ବିଚାରା ବୁଢା। ଆମେ କେହି ସାଙ୍ଗମାନେ ଖାଇନୁ, ଏବେ ଯାଇକିରି ପ୍ରସାଦ ଖାଇଲୁ ସବୁ ପୂଜା ସାରିକିରି। ଆଉ ଇଏ ମହାସାଙ୍ଗର ନୂଆ ଡ୍ରେସ୍ ଅଛି, ଆମେ ପିନ୍ଧିଛୁ। ପୁଚୁ ପୁଚୁ, ତମେ ନ ପିନ୍ଧ, ପୁଚୁ ପୁଚୁ। ତମେ ପିନ୍ଧିନା, ତମେ ପିନ୍ଧିନା।
କଣ?
ନୂଆ ଡ୍ରେସ୍।
ନୂଆ ଡ୍ରେସ୍ ନ ପିନ୍ଧି ତ ପିନ୍ଧିଛି ନା ହେଲା।
ହାପି ଗଣେଶ ପୂଜା, ହାପି ଗଣେଶ ପୂଜା ସମସ୍ତଙ୍କୁ। କିଏ କେମିତି କଣ ସେଲିବ୍ରେସନ କଲେ ପ୍ଲିଜ ମତେ କମେଣ୍ଟ କରି କହିବେ। ସାଙ୍ଗମାନେ, ମୋର ଏଟା ନୂଆ ଡ୍ରେସ୍ କେମିତି ଲାଗୁଛି ପ୍ଲିଜ କମେଣ୍ଟ କରି କହିବେ। ଭଲ ଦେଖାଯାଉଛି ନା ସାଙ୍ଗମାନେ? ମୁଁ ନିଜକୁ ନିଜ କହିଦଉଛି। ଠିକ ଅଛି ସାଙ୍ଗମାନେ, ଆଜି ରୋଷେଇରେ ସାଙ୍ଗମାନେ ଏଇଟା ତ ଭାତ ଜାଣିଛନ୍ତି, ମୁଁ କଣ ଦେଖେଇବି ସାଙ୍ଗମାନେ। କିନ୍ତୁ ଏଠି ପୁରା ଡାଲମା ଆଜି ହାଣ୍ଡିରେ ହେଇଛି ଡାଲମା। ତାପରେ ଏଠି ସାଙ୍ଗମାନେ ଭେଣ୍ଡି ଆଳୁ ଭଜା, ଏଠି କ୍ଷୀରି ଦେଖିପାରୁଥିବେ, ଆଉ ଏଠି ଖଟା, ଏଠି କାକୁଡ଼ିଟା ସାଲାଡ଼ ହବ। ଏତିକି ଓନର ଘରେ ସାଙ୍ଗମାନେ ଦେଇ ସାରିଲିଣି ମୁଁ। ଆଉ ଗୋଟେ ଶାଢ଼ୀ ଆଙ୍କ ସାଙ୍ଗ ଅଛନ୍ତି, ଶାଢ଼ୀ ପିଲାଟେ, ସେ ବି ତାକୁ ଦେବି, ସେ ଆସିବ ଖାଇବାକୁ। ତାକୁ ଖାଇବାକୁ ଦେଇ ସାରିଲା ପରେ ଆମେ ତାପରେ ଖାଇବୁ। ଠିକ୍ ଅଛି ସାଙ୍ଗମାନେ, ଆଜି ବହୁତ ଖୁସି ଲାଗୁଛି ସତ କଥା। ମାନେ ଗୋଟେ ପୂଜା ପର୍ବ ହେଲେ କେତେ ବଢ଼ିଆ ଲାଗେ। ଆଉ ବେଶୀ ଖୁସି ସାଙ୍ଗମାନେ। ମଟର ତରକାରୀ, ମଟର ପାଇଁ କ'ଣ ତରକାରୀ ପାଇଁ ମୁଁ ମଟର ତରକାରୀ ରାତିରେ ବତୁରେଇଥିଲି ସାଙ୍ଗମାନେ, କିନ୍ତୁ ପିଲାମାନେ କେହି ଖାଇଲେନି। ଓଲ ଆସିଲେ, ହଁ ଠିକ୍ ଅଛି ସାଙ୍ଗମାନେ। ସେ ଅଙ୍କଲ, ସେ ଯେଉଁ ଭାଇ ଯିଏ ହେବେ, ସେ ଆସିଲେଣି ଖାଇବାକୁ। ମୁଁ ତାଙ୍କୁ ଖାଇବାକୁ ଦିଏ, ଆପଣଙ୍କ ସାଥେ ପୁଣି ପଛରେ କଥା ହେବି। ସାଙ୍ଗମାନେ, ସେ ଯେଉଁ ଆଙ୍କ ସାଙ୍ଗ ଯିଏ ମାନସାଙ୍କର ଆସିବାର ଥିଲା, ସେ ଖାଇକି ତାର ଗଲା, ପିଲାମାନେ ବି ଖାଇଲେ। ତାପରେ ଆମେ ଏଇଠି ବସିଯାଇଛୁ ସାଙ୍ଗମାନେ, ଦେଖନ୍ତୁ। ଭୋକ ମାନେ ପ୍ରବଳ। ତମେ ତ ପାଣି ପିଉଛ, ଖାଇବ କଣ?
କଣ କରିବା ଆଉ, ସକାଳୁ ସାଙ୍ଗମାନେ ପୁରା ଉପବାସ ଥିଲୁ। ଖାଇବୁ ଖାଇବୁ ବୋଲେ ମାନେ ସକାଳୁ ହେଇଥିଲା ପିଠା ଆଉ ମଟର ତରକାରୀ ହେଇଥିଲା, କିନ୍ତୁ କେହି ଖାଇନାହାନ୍ତି। ହେଲା ତ ଏଇଟା ପୂଜାରେ ସବୁ ମାତିଥିଲୁ, ସରିଲା। ଏବେ ଖାଇବା ପିଇବାରେ ଏବେ ବସିଛୁ ଆମେ।
ସାଙ୍ଗମାନେ, ଖାଇବା ତ ଜାଣିଛନ୍ତି, ଭାତ, ଡାଲମା, ଏଠି ଟମାଟୋ ଖଟା, ଏଠି ଦେଖିପାରୁଥିବେ ଟମାଟୋ ଖଟା, ଏଠି କ୍ଷୀରି ସାଙ୍ଗମାନେ ସବୁ ଆଇଛି।
ଖାଇବାଟା ମସ୍ତ।
ଏଠି ଭେଣ୍ଡି ଆଳୁ ଭଜା, କାକୁଡ଼ି, ଆଉ ଏଇଟା ହେଲା ମେନ୍ ଜିନିଷ ସାଙ୍ଗମାନେ, କ'ଣ ଲେମ୍ବୁ ଆଉ କଞ୍ଚା ଲଙ୍କା ଚକଟା, ସେଇଟା ଦରକାର ସାଙ୍ଗମାନେ। ଠିକ ଅଛି ସାଙ୍ଗମାନେ, ଭାରି ଭୋକ ହେଲାଣି। ଏଇଟା ଏଇଟା ଆପଣମାନଙ୍କ ପାଇଁ ଗଣେଶ ପୂଜା ତରଫରୁ ସମସ୍ତଙ୍କ ଘରେ ଆଜି ହେଇଥିବ।
ଲେମ୍ବୁ ଲଙ୍କା ଲୁଣ ଯୋଉ ଚକଟା।
ଠିକ ଅଛି ସାଙ୍ଗମାନେ, ଫଟାଫଟ ଖାଇସାରୁ, ତାପରେ ଆପଣଙ୍କ କଥା।
ଲେମ୍ବୁ ଲୁଣ ଚକଟା ହେଇଛି। ମେନ୍ ହଉଛି ତ ଭାତ ଅରୁଆ ଡାଲମାଟା ହେଇଛି। ମେନ୍ କଥା ହଉଛି କଦଳୀ ପତ୍ର ଯୋଉ ଖିଆ ହଉଛି, ତାର ଟେଷ୍ଟଟା ଅଲଗା, ଆପଣ ଜାଣିଥିବେ।
କଦଳୀ ପତ୍ର ସାଙ୍ଗମାନେ ହସିବେ, ମୁଁ ପାଖରୁ ଦେଖୁଛି କେତେ ସରୁ ପତ୍ର, ଭାରି କଷ୍ଟରେ ମିଳୁଛି ନା କଣ, ସେଇଥିରେ ଆମେ ଆଡଜଷ୍ଟ କରୁଛୁ। ମତେ ବଢିଆ ଲାଗେ ସବୁ କଦଳୀ ପତ୍ର ଥୁଆ ହବ ଖାଇବାକୁ, କିନ୍ତୁ କଣ କରିବି, ଛୋଟ ପତ୍ର ପୁରା। ଦେଖନ୍ତୁ ସାଙ୍ଗମାନେ।
ଏଠି କଦଳୀ ପତ୍ର ସାଙ୍ଗମାନେ ଏଠି ବିକ୍ରି ହଉଛି, ମାନେ ଗୋଟା 3 ଟଙ୍କା ଲେଖା। ଅନ୍ୟ ଟାଇମରେ ଆଇଲେ। ଆଜି ଗଣେଶ ପୂଜାରେ ବହୁତ ରେଟ୍, 5 ଟଙ୍କା, 10 ଟଙ୍କା, ଗୋଟେ ଗୋଟେ ଖଣ୍ଡକୁ 10 ଟଙ୍କା କରୁଛି। ଅନ୍ୟ ଟାଇମରେ ଆଣିଲେ 3 ଟଙ୍କା ଲେଖା।
ଆମେ ଓଡିଶାରୁ ଆଣିକି ଏଠି ବେପାର କରିବା କି? ଠିକ ଅଛି ସାଙ୍ଗମାନେ, ଏଠି ସରୁ ପତ୍ରରେ ଆମେ ଭାତ, ଡାଲମା, ଲଙ୍କା ଲୁଣ ଚକଟା ହେଇଛି। ଏଥିରେ ସବୁ ପ୍ଲେଟରେ ସବୁ ଭଜା ଇଏ ଯାହା ନବା କଥା ସବୁ ନେଇଛୁ। ଠିକ ଅଛି ସାଙ୍ଗମାନେ, ମତେ ଜୋର ଭୋକ କଲାଣି, ମୁଁ ଖାଇସାରେ ଆପଣଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଉଠି ଯାଇଛୁ ପୁରା ସମସ୍ତେ, ନୂଆ ଛୁଆ ବାପା ସମସ୍ତେ ଶୋଇପଡ଼ିଥିଲୁ ସାଙ୍ଗମାନେ। ଭାରି ଜୋରରେ ବାଧ୍ୟ ନିଦ, ପୁରା ଜଲ୍ଦି ଉଠିଥିଲୁ। ସବୁ କାମ ସାରି ଖାଇ ପିଇକି ସାଙ୍ଗମାନେ ପୁରା ଶୋଇପଡ଼ିଥିଲେ। ମୁଣ୍ଡ ପୁରା ଝାମ୍ପଡ଼ା ହେଇଯାଇଛି ଖୁଚୁଡ଼ି ଭଳିଆ। ଟିକେ ଯିବି ମୁଣ୍ଡ କୁଣ୍ଡେଇବି। ଆଉ ଆଙ୍କର ମହାନ୍ତି ସାରେ ସ୍ୱପ୍ନ ବୋଧେ ଦେଖୁଥିଲେ କ୍ଷୀରି ଖାଇବେ ବୋଲି ତାଙ୍କର। ଉଠୁ ଉଠୁ ବାପ ପୁଅ ତାଙ୍କର କ୍ଷୀରି ବସିକି ଖାଇଲେ।
ପୁଅକୁ ଖୁଆଇ ଦଉଛନ୍ତି। ନାଇଁ, ମେନ୍ କଥା ହେଲା ପୁଅକୁ ଖୁଆଇ ଦଉଛନ୍ତି, ଯାହା ବଳିବ ସେ ଖାଇବେ। ସେଇଠି।
ନାଇଁ, ତାକୁ କ୍ଷୀରି ଖାଇନଥିଲା ନା।
ହଁ, ସିଏ ତା ନାଁରେ ତମେ ପାରି ହେଇଯିବ। ଆଉ ଭଲ ଅଛି ବାପା। ଆଁ ସାଙ୍ଗମାନେ, ଇଏ ଗୋଟେ ଏମିତିଆ ପିଲା, ଆକୁ ଥଣ୍ଡା ହେଲେ ସାଙ୍ଗମାନେ, ଏଠିକି ଟିକେ ବକଟେ ଛୁଆ ସିନା, ଆର ବେଶୀ ଇଏ। ସକାଳେ ଲଡୁ କାଲି ବିଶ୍ୱାସ କରିବେନି, 300 ଟଙ୍କା 400 ଟଙ୍କା ଲଡୁ, ଆଉ 300 ଟଙ୍କା ଯାଇଥିଲା। ସକାଳେ ପୁଣି ଯାଇ ସେ ଗୋଟେ ଧଳା ମିଠା ଆଣିକି ଆସିଥିଲେ। ସେ ଲଡୁ ତିନି ଚାରିଟା ଏକାଥରେ ଖାଇଛି। ପୁଣି ସେ ଆଉ ସମସ୍ତଙ୍କୁ ବଣ୍ଟା ବଣ୍ଟି ପ୍ରସାଦ ସମସ୍ତଙ୍କୁ ଦବୁ ନା, ଗାଁରେ 2ଟା 4ଟା ସବୁ ଦିଆହେଇଛି ସାଙ୍ଗମାନେ। ସେ ଆଉ 4ଟା ମିଠା ଥୁଆ ହେଇଛି, ସେ ଫ୍ରିଜରେ ଥୁଆ ହେଇଛି। ସେ ଉଠିଲା ବେଳ ଠାରୁ ସାର କୁଁ କୁଁ ଯେ ମୁଁ ସେ ମିଠାଟା ଖାଇବି। ଆଉ ଖାଇବୁ କ'ଣ, କିଏ ଖାଇଦଉଛି? ତୁ ତ ଖାଇବୁ କି ସମସ୍ତେ ଅଛନ୍ତି ପରିବାର ଖାଇବେ। ଆଉ ଗୋଟେ ଏବେ ଉଠିଲେ ପୁରା, ଆକୁ ଦେଖନ୍ତୁ, ଇଏ ପୁରା ଖାଇ ପିଇ ଚୁପ୍ ହେଇକି ଯାଇକି ଶୋଇଥିଲେ ଗଣେଶ ପୂଜାରେ ଆଜି। ମାନେ ଏବେ ଡାକିବାରୁ ଉଠିଲା କି ନିଦ, ସେ ଗୋଟେ କର ପାଡ଼ିକି ଶୋଇ ଭୋକ କଲା। ଠାକୁରଙ୍କ ଆଗରେ ବସ ନା, ତଳେ ବସ।
ନେ ବାପା, ନେ।
ଆଉ ଇଏ ତାର ସେଇଠି ଜିଦି, ସେ ମିଠାଟା ଖାଇବ। ଆଉ ତାକୁ କାଢ଼ିଦେବି ଥଣ୍ଡାରୁ, ମାନେ ଟିକେ ଥଣ୍ଡାଟା ପୁରା କମିଯିବ, ହଁ ତୁ ଖାଇବୁ, କ'ଣ ହବ ନାଇଁ? ସେଇ କୁଁ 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 ଏମିତି ଛୁଆକୁ ଇଚ୍ଛା ଖାଲି ସତରେ ସାଙ୍ଗମାନେ ବାଡ଼େଇବାକୁ ଭଲ ଦିନେ।
ସେ ଖାଇଛି ଖରାବେଳେ ବୋଧେ ଖାଇ ଦେଇଛି, ଆମେ ଯୋଉ ଶୋଇ ଖାଇଥିଲ ନା, ସତ କହ।
ହଁ, ଖାଇଛି। ଓ କାନ୍ଦିବାରେ କୌଣସି ଗଣେଶ ପୂଜା, ହେ ଭଗବାନ, ଗଣେଶ ରାଗିବେ ଲୋ ବୋଉ।
ନେ।
ଘରେ ଗଣେଶ ବଇଛି, ତୁ କାନ୍ଦୁଛୁ। ହଉ, ଠିକ ଅଛି ସାଙ୍ଗମାନେ, ସେମାନେ ତ କ୍ଷୀରି ଖାଉଛନ୍ତି, ଆମେ ଖାଇକି
ତମେ ଆଣ, ଟିକେ ଟିକେ ଖାଅ।
ହଁ, ଆମେ ବି ଆଣିବୁ, ଟିକେ ଟିକେ ଖାଇବୁ। ଜମା କ୍ଷୀରି ଟିକେ ଆଣିବୁ, ତାଟିଆରେ ଆଣିବୁ। ହାଣ୍ଡି ସହ ଆଣିବୁ। ନାଇଁ, ଆମ ତାଟିଆ ଆଣିବୁ, ପିଇସାଙ୍କୁ ଦବୁ ତାଟିଆରେ। ଠିକ ଅଛି ସାଙ୍ଗମାନେ, କ୍ଷୀରି ଟିକେ ଟେଷ୍ଟ କରିବା।
ଢାଳିବ ସବୁ।
ସାଙ୍ଗମାନେ, ଆମେ ବି କ୍ଷୀରିର ମଜା ନେଉଛୁ। ବଢ଼ିଆ ଲାଗୁଛି ସାଙ୍ଗମାନେ କ୍ଷୀରିଟା। କ୍ଷୀର ଆଉ ସେ ଯୋଉ ଇଏ ଆମର କ'ଣ ଅମୁଲ ମିଠା ଏଇଟା ଦିଆହେଇଛି, ମସ୍ତ ଲାଗୁଛି ସାଙ୍ଗମାନେ, ପୁରା ଭୋଜି କଲର୍ ହେଇଛି। କାଜୁ ବାହାରିଲେ ବାବୁ ଟିକେ ଦିଅ।
ଦିଟା ଖାଇଲି।
ଖାଇସାରିଲ? ଭଲ ଲାଗୁଛି। ମନସାର ତାଙ୍କର ଖାଉଛନ୍ତି। ମନସାରଙ୍କର ବିଚାରା କ୍ଷୀରିଟା ଭାରି ପ୍ରିୟ ସାଙ୍ଗମାନେ, ଆଉ କ୍ଷୀରି ହେଲେ ଟିକେ ସେ ବିଚାରା ଖାଆନ୍ତି। ସବୁ ନେ କାଜୁ। ସାଙ୍ଗମାନେ, ଆଜିର ଗଣେଶ ପୂଜାଟା ତ ପେଣ୍ଟରେ ପଡ଼ିଲାଣି। ଗଣେଶ ପୂଜାଟା ତ ବଢ଼ିଆରେ କଟିଲା ଆଜି ଆମ ମାନଙ୍କର। ଆଶା କରୁଛି ଆପଣମାନେ ବି ଭଲରେ କଟେଇଥିବେ। ଆଉ ଗଣପତି ବାପା ପୁଣି ଆସିବେ, ଗୋଟେ ବର୍ଷକୁ ଅନେଇଥାଅ। ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ ଗଣପତି ବାପା, ଆଉ ପିଲାମାନଙ୍କୁ ବୁଦ୍ଧି ବିଦ୍ୟା ସବୁ ଦିଅନ୍ତୁ।
ନେ ବାପା, ନେ। ନେ।
ଭଲ ଲାଗୁଛି ସାର୍? ଭଲ ଟେଷ୍ଟି ଅଛି। ଆଉ କ'ଣ କହିବ ଗଣେଶ ପୂଜା ଉପଲକ୍ଷେ?
କଣ କହିବି, ଅନଉ ଅନଉ ଗୋଟେ ବର୍ଷ ଚାଲିଯାଉଛି, କେତେ ଶୀଘ୍ର ଜଣା ପଡୁନି। ନେ ବାପା, ଆ ଆ।
ଏବେ ମୁଁ କଣ
କହୁଛ?
ଆଉ ଗୋଟେ ବର୍ଷ ତମେ ଗୋଟେ ଖାଉନୁ।
ପୁଣି ଆର ବର୍ଷକୁ ଅନେଇଥିବା। କେତେ ଶୀଘ୍ର ଚାଲିଯାଉଛି, ଯେମିତି ଲାଗୁଛି ଏବେ ଯାଇ 6-7 ମାସ ହେଲା।
ଠିକ ଅଛି ସାଙ୍ଗମାନେ।
ଆଉ 2 ମାସ ପରେ ନୂଆ ବର୍ଷ ବି ପଳେଇ ଆସିବ, ଜଣା ପଡିବନି।
ହଁ, ଆଉ 2-3 ମାସ ପରେ ନୂଆ ବର୍ଷ। ଏମିତି ଗୋଟେ ପରେ ଗୋଟେ ଦିନ ଗଲା ମାନେ ଆମର ଗୋଟେ ଦିନର ଆୟୁଷ ଗଲା। ଠିକ ଅଛି, ସମସ୍ତେ ଭଲରେ ରୁହନ୍ତୁ। ମୁଁ ମାନେ ଜଗନ୍ନାଥ, ସାଇବାବା, ଯେତିକ ଠାକୁର ଆମର ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ଡାକୁଛି। ମୋର ୟୁଟ୍ୟୁବ ଭାଇମାନେ, ଭଉଣୀମାନେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ଗଣପତି ବାପା ବି ସମସ୍ତଙ୍କୁ ଭଲରେ ରଖନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ମଜାମସ୍ତିର ଭିଡ଼ିଓ କେମିତି କ'ଣ ଲାଗିଲା, ଆଜି ଗଣେଶ ପୂଜା କେମିତି ଲାଗିଲା, ଗଣେଶ କେମିତି ଲାଗୁଛନ୍ତି ସଜେଇବା, ଆଉ ଯେତିକି ପାରିଲି, ଆମେ 2 ଜଣ ପାରିଲୁ ସମସ୍ତେ ସେତିକି ସଜେଇଛୁ। ପିଲାମାନେ ବି ହେଲ୍ପ କରିଛନ୍ତି ଟିକେ ଟିକେ। ଆଉ ଯେହେତୁ ନିଜ ଘର ନୁହଁ ସାଙ୍ଗମାନେ, ଆଉ ଜାଗାଟା ଟିକେ ସର୍ଟେଜ ଅଛି, ସେଥିପାଇଁ ଯାହା ହଉ, ଯେତିକି ବି ହଉ ଠାକୁରଙ୍କର ଋଣଟା ସୁଝିଲେ ବାସ୍ ହେଲା। ଠିକ୍ ଅଛି ସାଙ୍ଗମାନେ, ରଖୁଛି। ବାଏ ବାଏ। ଓମ୍ ସାଇରାମ, ଜୟ ଜଗନ୍ନାଥ, ଗଣପତି ବାପ୍ପା ମୋରିଆ।
ମୋରିଆ, ଗଣପତି ବାବା ମୋରିଆ।
ଗଣପତି ବାପ୍ପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ।
ତା ଦେହଟା ସାଙ୍ଗମାନେ ଭଲ ନାହିଁ, ତା ମୁହଁଟା ଦେଖୁଥିବେ, ସେ ଆକ୍ଟିଭ ଆଜି ଜମା ନାହିଁ, କାହିଁକିନା କାଶ ହଉଛି, ଥଣ୍ଡା ତାର ସାଙ୍ଗମାନେ। ଥଣ୍ଡା ହେଲା ମାନେ କାଶ ହବ, ଆଉ ବିନା ମେଡିକାଲରେ ସେ ଭଲ ହବନି। ଯେତେ ଘରେ ଔଷଧ ଥିଲା ବି ସେଥିରେ ବି ଭଲ ହବନି। ଯାଇକି ସ୍କୁଲରେ କ'ଣ କ'ଣ ଖାଇଦଉଛି?
ଦହି ଭାତ।
ସାଙ୍ଗମାନଙ୍କର ଖାଇବା ଦହି ଭାତ। ସେଦିନ ଯାଇକିରି ଯୋଉ ଗୁରୁ ଦିବସ ହେଲା ସାଙ୍ଗମାନେ, କୋଲ୍ଡ ଡ୍ରିଙ୍କସ୍ ବି ଖାଇ ପିଇଛୁ ନା?
କୋଲ୍ଡ ଡ୍ରିଙ୍କସ୍ ହେଲାନି, ଖାଲି ice cake.
Ice cake, ice cake, ସେ ଦହି ଭାତ ସେଠୁ ଏମିତି କ'ଣ କରୁଛି ସ୍କୁଲରେ ଯାଇକି ସାଙ୍ଗମାନେ, ସେଇଥିପାଇଁ ତାକୁ ଥଣ୍ଡା ହେଇଯାଇଛି, ତା ଦେହଟା ଭଲ ନାହିଁ, ସେ ସେମିତି ଚିଡ଼ଚିଡ଼ା ହଉଛି। ରଖୁଛି ସାଙ୍ଗମାନେ, ବାଏ ବାଏ। ଓମ୍ ସାଇରାମ, ଜୟ ଜଗନ୍ନାଥ।